ପାଠ 2, ପାଠ 2ର କ'ଣ ବିଷୟ କହିଲ? ହଁ, ବସ୍ତୁର ଆକୃତି ଜାଣିବା ବିଷୟଟିର ପ୍ରଥମ ଅଧ୍ୟାୟ ମୁଁ ବର୍ତ୍ତମାନ ପଢ଼ାଇବାକୁ ଯାଉଛି। ମୁଁ ଆଉ ଥରେ ତମକୁ ଧନ୍ୟବାଦ ଦେଇ ମୁଁ ଆରମ୍ଭ କରୁଛି। ଆଚ୍ଛା ପିଲେ, ସର୍କସ ଦେଖିଛ ନା? ସର୍କସ ଦେଖିଛ ନା? ହଁ, ଆମ ଯାଜପୁର ପରେ ଆସିଥିଲା 2 ବର୍ଷ ତଳେ। ଆମ ଏଇ ଜାରକାରେ ଯୋଉ ମହୋତ୍ସବ ହୁଏ, ସେ ଜାରକାରେ ମଧ୍ୟ ଏଇ ଆର ବର୍ଷ ଆସିଥିଲା ରହମାନ ସର୍କସ। ସେଇ ସର୍କସରେ କ'ଣ ହୁଏ ନା, ବିଭିନ୍ନ ତମ ପାଠ୍ୟ ପୁସ୍ତକ ଦେଖିବ, ପଶୁପକ୍ଷୀ ମାନେ ବିଭିନ୍ନ ସବୁ ବସ୍ତୁକୁ ନେଇ ସବୁ ଖେଳ କରନ୍ତି। ଦେଖିବ ତମ ପାଠ୍ୟ ପୁସ୍ତକ 14 ପୃଷ୍ଠାରେ ଗୋଟେ ସର୍କସ ଖେଳ ଅଛି ରେ ପିଲେ, ଦେଖ ସର୍କସ ଖେଳର ଚିତ୍ର ଅଛି ନାଇଁ କି? ମୁଁ ସେ ଚିତ୍ରଟାକୁ ଆମର ଅବିକଳ ନକଲ କରି ଆସିଛି। ଦେଖ, ଏ ଚିତ୍ରରେ ସବୁ କିଏ କିଏ ଅଛନ୍ତି କହିଲ? ହାତୀ ଅଛି, ଆଉ କିଏ ଅଛି ନା ପାରା ଅଛି, କୁକୁର ଅଛି, ଆଉ ମାଙ୍କଡ଼ ଅଛି, ଆଉ ଭାଲୁ ଅଛି, ଏମିତି ଆଉ ଜୋକର। ଜୋକର ଜାଣିଥିବ। ସେଇ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏଥିରେ ବିଭିନ୍ନ ପ୍ରକାର ବସ୍ତୁକୁ ନେଇକି ସବୁ ଏଇ ଖେଳ ଖେଳୁଛନ୍ତି। ଆଚ୍ଛା ପିଲା, ତମେ କହିଲ, ତମେ ସବୁ ମେଜିକ୍ ଦେଖିବାକୁ ଭଲ ପାଅ? ଭଲ ପାଅ? ଆଚ୍ଛା ଠିକ ଅଛି, ତମେ ଯଦି ମେଜିକ୍ ଦେଖିବାକୁ ଭଲ ପାଅ, ମୁଁ ତମକୁ ଗୋଟେ ମେଜିକ୍ ଏଇଠିଆ ଦେଖେଇବି। ବର୍ତ୍ତମାନ ଦେଖାଉଛି ଗୋଟେ ମେଜିକ୍, ଟିକେ ମନ ଦେଇ ଦେଖ, କେମିତି ଲାଗିଲା ମତେ କହିବ। ମୁଁ ଏଠି ଦେଖାଉଛି, ଏଇ ଦେଖ, ଏ ଯୋଉ ଲୁଡୁ ଗୋଟି ଖେଳ ନାଇଁ, ଏଟା ଭଲ ଦିଶୁଛି? ଓ, ଆଉ ଟିକେ ବଡ଼ କରିଦବା। ହଁ, ସେଇଟା ତ ମୋ ମେଜିକ୍। ଆଉ ମୁଁ ମେଜିକ୍ କରିକିରି ଏଇଟାକୁ ଆଉ ଟିକେ ବଡ଼ କରିଦେବି। ବର୍ତ୍ତମାନ ଏଇ ଖୋଳଟା ଭିତରେ ଭର୍ତ୍ତି କଲି। ଦେଖୁଛ ପିଲେ, ଏଇ ଖୋଳଟାକୁ ମୁଁ ବର୍ତ୍ତମାନ ଭର୍ତ୍ତି କଲି। ଟିକେ ତାଳି ମାର। ବଡ଼ କରିଦବା, ଆଠେ ଆହୁରି ଦ୍ୱିଗୁଣ ବଡ଼ କରିଦବା। ବଡ଼ ହେଇଗଲା, ଦେଖିଲ କେତେ ବଡ଼ ହେଇଗଲା। ବର୍ତ୍ତମାନ ଏଇଭଳିଆ ଗୋଟେ ହେଇଗଲା, ଦେଖିଲ? ଏଇ ଯୋଉ ପ୍ରକାର ବସ୍ତୁ ହେଇଗଲା ଆରି ଭଳିଆ କିଏ ଏଇ ଦେଖୁଛ? ଏଇ ଯୋଉ ସର୍କସ ଖେଳ କଥା ଦେଖ, ପାରା ଦେଖ, ଏମିତି ଆଉ ଗୋଟେ ଖେଳୁଛି। ଏ ଲୁଡୁ ପାଲି ଆଉ ଗୋଟିଏ ଦେଖ, ଲୁଡୁ ପାଲି, ଲୁଡୁ ପାଲିରେ ଏଇ ଏଇଟା ଗୋଟି, ଏଇଟା ଲୁଡୁ ପାଲି ନାଇଁ କି? ଏଇ ଯୋଉ ଲୁଡୁ ଗୋଟି ଏଇଭଳିଆ ନାଇଁ କି? ଏଇଭଳିଆ ମୁଁ ବଡ଼ କରିଦେଲି, ଦେଖିଲ ବୁଝିଲେ? ଆଚ୍ଛା, ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଆମେ ଏଇ ଯୋଉ ଜିନିଷଟାକୁ ଦେଖିଲେ ଏଇଭଳିଆ, ମୁଁ ବର୍ତ୍ତମାନ ଏଇଟାକୁ କଳା ପଟାରେ ପକେଇ, ବର୍ତ୍ତମାନ ଏଇଟାକୁ କଳା ପଟାରେ ଟିକେ ସଫା କରିଦେବା। କଳା ପଟାରେ ଏଇଟାକୁ ଯୋଉଟା ଆମେ ମେଜିକରେ ବଡ଼ କଲେ, ଏଇଟାକୁ ପକଉଛି, ପକେଇଲି। ବର୍ତ୍ତମାନ ତା ଚାରିକଡ଼ ଚକରେ କାଟିଦେଲି। ଦେଖ ବୋଲେ, ଏମିତିଆ ଗୋଟେ ଚିତ୍ର ହେଇଗଲା। ଆଉ ଟିକେ ଭଲ କରିଦଉଛି। ଏମିତିଆ ଗୋଟେ ଚିତ୍ର ହେଲା ନା ନାଇଁ? ଆଗରୁ ପଢିଥିଲ ତମେ ଏଇଭଳିଆ ଚିତ୍ର, ମନେ ପକା। କୋଉଥିରେ? କାଗଜ ଖେଳ ପ୍ରଥମ ବିଷୟରେ ନାଇଁ? ବର୍ଗ ଚିତ୍ର, ଆୟତ ଚିତ୍ର, ତ୍ରିଭୁଜ ଚିତ୍ର। ଏଇଟା ତା ଭିତରୁ କୋଉଟା? ବର୍ଗ ଚିତ୍ର। ଏଇଟାକୁ ମୁଁ ଏଇଭଳି କରିଦେଇଛି। ଦେଖ ମୁଁ କେମିତି ଆଙ୍କୁଛି, ଟିକେ ଲକ୍ଷ୍ୟ ରଖିବ। ହେଇଗଲା। ଚାହିଁଲେ ତା ନାଁ ମଧ୍ୟ ଦେଇଦେବି, କ, ଖ, ଗ, ଘ, ଉ, ଚ, ଛ, ଜ, ନାଁ ବି ଦେଇଦେଲି। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ପାରା ଖେଳୁଥିଲା, ଏଇ ଲୁଡୁ ଗୋଟି ଦେଖୁଛ ନା? ଲୁଡୁ ଗୋଟି, ଇଏ ମଧ୍ୟ କାଠର, ଇଏ ମଧ୍ୟ, ଏଇଗୁଡ଼ିକ ବସ୍ତୁକୁ ଆମେ କ'ଣ କହିବା ନା, ଏଇଭଳିଆ ବସ୍ତୁକୁ ଆମେ କହିବା ସମ ଘନ ବସ୍ତୁ। ସଂକ୍ଷେପରେ ଏହାକୁ ଆମେ ସମଘନ ବୋଲି କହିବା। ଆଗରୁ ଆମେ ତା ତଳଟା ଦେଖିଲେ, ଏଇଟା କ'ଣ? ବର୍ଗ ଚିତ୍ର। ଆଚ୍ଛା, ଆମେ ଦେଖିବା ତାର କେତୋଟି ତଳ ଅଛି। ଦେଖ ଦେଖ, 1, ପଛଟା 2, ତାପରେ ଦେଖିବା 3, ଏକଟା 4, ତାପରେ ଏଟା 5, 6। ମୁଁ ଆଉ ଟିକେ ଏଇ ଯୋଉ ଏଇଟା ଦେଖେଇ ଦଉଛି, ଏଇଟା।
ଦେଖ, 1, 2, 3, 4, 5, ତା ପଛଟା 6। ତେଣୁ ଆର ତଳ କେତୋଟି ଅଛି? ତଳ ସଂଖ୍ୟା 6ଟି। ଜାଣିଲେ ନା? ଏବେ ଆମେ ଦେଖିବା ଆର ଧାର। ଧାର ସଂଖ୍ୟା ସେମିତି କେତେ ଗଣ, ତାକୁ ଗଣିବ ଏମିତି 1, 2, 3, 4, ଫେର ଏକରେ 5, 6, 7, 8, 9, 10, 11, 12। ଆର ଧାର ହେଲା 12। ତାପରେ ଦେଖିବା ଆର ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା ଏଇ ଚିତ୍ରରେ ଟିକେ ଧାର ଗଣିବା, ତଳ ଗଣିବାରେ ତମର ଅସୁବିଧା ହେବା ପାଇଁ ମୁଁ ଏଇ ବସ୍ତୁ ଗୁଡ଼ିକ ତମ ପାଇଁ ସଂଗ୍ରହ କରି ଆଣିଛି। ବର୍ତ୍ତମାନ ଦେଖିବା 1, ଏଇ ଦେଖୁନା 2, ଏଇ ଯୋଉ ବିନ୍ଦୁଟା ଇଆଡ଼ୁ ଆସିଲା, ଇଆଡ଼ୁ ଆସିଲା, ଏଇଠି ଆସିଲା। ଏଇ ବର୍ତ୍ତମାନ ଏଇଟା ଗୋଟିଏ, 2, 3, 4, ସେକରେ ଗୋଟିଏ ଦେବା, 5, 6, 7, 8, ଏଇଟା ହେଲା 8 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଦେଖିବା ଏଇଭଳି ଘନ ବସ୍ତୁ ଗୁଡ଼ିକ ଆଉ କ'ଣ ହେଇପାରିବ। ମୁଁ କହିଲି ଲୁଡୁ ଗୋଟି ଖେଳୁଛ ଯୋଉ, ଏ ଛୁଟିରେ ତ ଖେଳୁଥିବ ପିଲେ, ନାଇଁ ରେ? ହଁ, ଖେଳ, କିନ୍ତୁ ମନେ ରଖ ଏଇ କଥାଟା। ଲୁଡୁ ଗୋଟି, ଆଉ କ'ଣ ନା ଯୋଉ ଆମର ସମଘନକାର ଆଇସ୍କ୍ରିମ ପେଟି, ଆଇସ୍କ୍ରିମ ପେଟି ଇତ୍ୟାଦି ସବୁ ଆମର ଏଇ ସମଘନ ଆକୃତିର ଦରକାର। ସମଘନ ଆକୃତିର। ତେବେ ସମଘନ ବିଷୟରେ ଜାଣିଲେ। ସେଇଭଳି ଆଉ ଗୋଟିଏ କଥା ଆମେ ଜାଣିବା। ମନେ ପକା ଏଇ ସର୍କସ ଖେଳ କଥା। ଏ ସର୍କସ ଖେଳିଲେ ଦେଖ କୁକୁର କଥା ଦେଖ, କୁକୁର କାହା ଉପରେ ବସିଛି? ବାକ୍ସ ଉପରେ ବସିଛି। କ'ଣ ଖାଉଛି? ଆଇସ୍କ୍ରିମ ଖାଉଛି। ତେବେ କୁକୁର ସର୍କସରେ କ'ଣ କରିଛି? ବାକ୍ସ ଉପରେ ବସି ସେ ଆଇସ୍କ୍ରିମ ଖାଉଛି। ଆଚ୍ଛା, ଏ ଯୋଉ ବାକ୍ସ, ଏଇ ଦେଖ, ମୁଁ ଗୋଟେ ଛୋଟିଆ ବାକ୍ସଟେ ଆଣିଛି, 3 ଲକ୍ଷିଆ ବାକ୍ସ। ହଁ, ଇଏ ମଧ୍ୟ ଆମର ଯୋଉ ସାର୍ମାନେ ଆମେ ବ୍ୟବହାର କରୁ ଆଲପିନ୍, ସିଏ ଗୋଟେ ମଧ୍ୟ ବାକ୍ସ। ଆରେ ବର୍ତ୍ତମାନ ଦେଖିବା ଆମର ଏଇ ବାକ୍ସଟା କେମିତି। ଏଇଟା ସେଇଭଳିଆ ବାକ୍ସ, ମୁଁ ଆକୁ ସେଇଭଳି କ'ଣ କରୁଛି, ଟିକେ ଲିଭେଇଦେବା, ପକେଇଲି। ତା ଚାରିକଡ଼ ମୁଁ ପେନସିଲ ଲେଖା ଏମିତିଆ ଗୋଟେ ଚିତ୍ର ହେଲା। ଏଇ ଚିତ୍ରର ନାଁ ଟିକେ ମନେ ପକା, ପୂର୍ବ ଶ୍ରେଣୀରେ ପଢିଥିଲ। ହଁ, ଏଇଟା ହଉଛି ଆୟତ ଚିତ୍ର, ନାଇଁ କି? ବର୍ତ୍ତମାନ ୟାକୁ ଯେତେବେଳେ ଆମେ ଏଠି ଆର ଦିଟା ବାଟ, ଦୈର୍ଘ୍ୟ ପ୍ରସ୍ଥ, ଏଠି ଯେତେବେଳେ ଘନବସ୍ତୁ କଥା ଉଠିବା, ଆଉ ଗୋଟେ କଥା ହେଲା ଉଚ୍ଚତା କଥାଟି ପଢିବା। ଏଇଭଳିଆ ଚିତ୍ରଟି ହେଇଗଲା, ଏଇଭଳିଆ। ଆଉ ମଧ୍ୟ ଆମେ ନାଁ ଦେଇପାରିବା କ, ଖ, A B C, A B C D E F G H। ଆମେ ଆଉ ନାଁଟି ଦେଇଦେଲେ। ବର୍ତ୍ତମାନ ଆମେ ଦେଖିବା ଆର ତଳ ସଂଖ୍ୟା ସେମିତି ଦେଖିବା। ତଳ ତ ଜାଣିଲେ ଆୟତ ଚିତ୍ର, ଗଣିବା ତଳ କେତେଟା? 1, 2, 3, 4, ତାପରେ 5, 6। ଆର ମଧ୍ୟ ତଳ ସଂଖ୍ୟା କେତେ? 6। ତାପରେ ଦେଖିବା ଧାର, ତାପରେ ଦେଖିବା ଶୀର୍ଷ। ଆଚ୍ଛା, ଆର ଧାର ସେମିତି ସେଇଭଳିଆ ଗଣିବା। ଦେଖ କଣ, 1, 2, 3, 4, ତାପରେ 5, 6, 7, 8, 9, 10, 11, 12, ଆର ମଧ୍ୟ 12। ସେଇଭଳି ସମଘନ ପରି ଆର ଶୀର୍ଷ ଦେଖିବା। ଦେଖ ଶୀର୍ଷ 1, ଏଇବା ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର, 1, 2, 3, 4। ସେ ପାଖେ ଦେଖିବା 5, 6, 7, 8, ଆର ମଧ୍ୟ 8। ଆଚ୍ଛା ପିଲେ, ଯେମିତି ଲୁଡୁ ଗୋଟି, ସମଘନାକାର ଆଇସ୍କ୍ରିମ୍, ଆଉ ମଧ୍ୟ ସାର୍ ମାନେ ଦେଖିବ ଅଫିସରେ ସମଘନାକାର ଏଇଭଳିଆ ଥୋଉଥିବେ ପେପର ୱେଟ୍, ସେଇଭଳି ସମଘନ ଆକୃତିର ଯେମିତି ଆମେ ଦେଖିବା ଏଇ ଯୋଉ ଆୟତ ଘନ ଆକୃତିର କୋଉ ଏକ ମୁଁ ଦେଖାଉଛି କେତେ ଗୋଟେ ଏ ବାକ୍ସ। ଏଇଟା ଗୋଟେ କ'ଣ ଦିଆସିଲି ଖୋଳ। ଏଇଟା ତମ ଯନ୍ତ୍ର ବାକ୍ସ ଅଛି ରବର, ଲିଭା ରବର, ତମ ଯନ୍ତ୍ର ବାକ୍ସ ବି। ଏଇଟା ହଉଛି କ'ଣ ସାର୍ ମାନେ ଯୋଉ ଆଲପିନ ବ୍ୟବହାର କରନ୍ତି ଅଫିସରେ ଯାଇ ଦେଖିଥିବ ରେ ପିଲେ, ଦେଖିଛ ନା? ହଁ, ସେଇଟା ବାକ୍ସ ଗୋଟେ। ଆଚ୍ଛା, ମୋଟ ଉପରେ ତମ ଯୋଉ ବହି, ତମ ବହି ନାଁ କ'ଣ ଜାଣିଛ ତ? ହଁ, ଗଣିତ ମଜା ଏଇ ବହି, ତମ ଖାତା, ଏ ସବୁ ବସ୍ତୁ ଗୁଡ଼ିକୁ ଏଇ ଆୟତ ଘନ ଆକାରର ଯାଉଛି। ଜାଣିଲ ପିଲେ ଆୟତ ଘନ। ଏବେ ଦେଖିବା ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ। ମୁଁ ତ କହିଲି ଆ ତଳଟା କ'ଣ ବର୍ଗଚିତ୍ର, ଆ ତଳଟା ହେଲା ଆୟତ ଚିତ୍ର। ଆଗରୁ ପଢିଥିଲ କାଗଜ ଖେଳରେ, ମନେ ପକା ପ୍ରଥମ ବିଷୟରେ। ହଁ, କ'ଣ ହେଇଥିଲା ସେଠି? ହେଇଥିଲା କ'ଣ ତା ଚାରୋଟି ଯାକ ବାହୁ ବା ଦୈର୍ଘ୍ୟ ପ୍ରସ୍ଥ ଦ୍ୱିମାତ୍ରିକ ସମାନ ବେଳେ ଏଠି ଦୁଇ ବିପରୀତ ସମାନ ଉତ୍ତର। ଏଠି ସେମିତି ଘନ ବସ୍ତୁର ଆଉ ତିନିଟା ମାତ୍ରା କ'ଣ କହିଲ? ହଁ, ଦୈର୍ଘ୍ୟ, ହଁ, ପ୍ରସ୍ଥ, ଉଚ୍ଚତା। ଭେରି ଗୁଡ୍। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯୋଉ ତିନିଟା ମାତ୍ରା ଇଏ ପରସ୍ପର ସମାନ, ମାତ୍ର ଆର ସମାନ ନୁହଁ। ଏବେ ଏତେ କଥା ତମେ ଜାଣିଲ। ବର୍ତ୍ତମାନ ଆମେ କଥା ହଉଛି ଦେଖିବା ଏଇ ଯୋଉ ତଳ କଥା ଆମେ ସବୁ ପଢିଲେ, ଏଇ ତଳ ପିଲେ ତମେ ଦ୍ୱିତୀୟ ଶ୍ରେଣୀରେ ତ ପଢିଛ, ତଳ ବିଷୟରେ ଜାଣିଛ, ବର୍ତ୍ତମାନ ଥାର ବିଷୟରେ ଜାଣିଛ। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ତଳ ଆଉ ଥାର। ପିଲେ ଦେଖିବା ଏଇ ସ୍କେଲ ସବୁ ବ୍ୟବହାର କର ନା ତମ ଯନ୍ତ୍ର ବାକ୍ସରେ 15 ସେଣ୍ଟିମିଟର ସ୍କେଲ ସବୁ ଅଛି। ମୁଁ ଏଇ ସ୍କେଲଟି ଆଣିଛି, ବଡ଼ ସ୍କେଲ। ଆମେ ଏଇଟା ଦେଖ କ'ଣ ଆୟତ ଚିତ୍ର। ଆକୁ ବର୍ତ୍ତମାନ ମୁଁ କ'ଣ କରୁଛି, ଏ ଟେବୁଲ ଉପରେ ଥୋଉଛି, ଦେଖାଉ ତ ତାର ତଳରେ ମୁଁ ଏଇଟାକୁ ଥୋଉଛି। କ'ଣ ଦେଖୁଛ? ଦେଖ ସ୍କେଲର ଏଇ ଯୋଉ ଘନ ପଦାର୍ଥ, ଏଇ ଯୋଉ ଆୟତ ଘନ ପଦାର୍ଥର ତଳ ସ୍କେଲ ତାର ସବୁ ଅଂଶ ସ୍କେଲରେ ଅଛି, ସବୁ ଅଂଶ ଦେଖ ଲାଗୁଛି। ଆଚ୍ଛା, ଆଉ ଦେଖିବା ଏଇ ଯୋଉ ଏଇଟାକୁ ଦେଖିବା, ଏଇଟା କ'ଣ ସମଘନ, ୟାର ମଧ୍ୟ ଦେଖ ସେଇଭଳି ସବୁ ଅଂଶ ଲାଗୁଛି ନାଇଁ କି? ତେଣୁ ଏଥିରୁ ଜାଣିଲେ ଏଇ ଯୋଉ ତଳ ସମଘନ ଆଉ ଆୟତଘନ। ତଳ କେତେଟି ଅଛି? ହଁ, ଛଅଟି, ପ୍ରତ୍ୟେକର ଛଅଟି, ଆର ଛଅଟି, ତାର ଛଅଟି, ଇଏ ସବୁ ଆଙ୍କ ସମତଳ, ସବୁ ତଳ ଆକ ସମତଳ। ମନେ ରହିଲା ନା? ସବୁ ତଳ ଆକ ସମତଳ। ଆଚ୍ଛା ପିଲା, ଆମେ ତ ସର୍କସ ଖେଳ ଦେଖିଥିଲ, ସର୍କସ ଭିତରେ ଗପ କହିଲି। ଏବେ ଆଉ ସର୍କସ କଥା ଟିକେ ମନେ ପକେଇଲ। ସେଇ ସର୍କସ ଖେଳ ଛବି ଟିକେ ଦେଖ। ଏ ଛବିରେ ଦେଖ ହାତୀ କଣ କରୁଛି। ହାତୀ ଫୁଟବଲ, ତମେ ସବୁ ଫୁଟବଲ ଖେଳ ନା ରେ? ହଁ, ଆଉ କି କି ସବୁ ଖେଳ ଖେଳ ଫୁଟବଲ ଭଳିଆ ବାହାର ଖେଳ ସବୁ କଣ ଖେଳ? ଲୁଡୁ ଯେମିତି ଖେଳିଲ ଭିତର ଖେଳ, ଫୁଟବଲ ବାହାରେ ଖେଳୁଛ ଫୁଟବଲ। ହଁ, କ୍ରିକେଟ ତ ବେଶୀ ଖେଳୁଛ ନାଇଁ? ହଁ, ଆଚ୍ଛା, କ୍ରିକେଟ ଖେଳ ଆଉ ଭଲିବଲ, ଏସବୁ ବିଭିନ୍ନ ପ୍ରକାର ଖେଳ ସବୁ ବାହାର ଖେଳ। କିନ୍ତୁ ଦେଖ ହାତୀ କେମିତି ସର୍କସରେ ଆସି ବଲ ଖେଳ ଖେଳୁଛି ନାଇଁ? ଆଚ୍ଛା, ବର୍ତ୍ତମାନ ତମେ ତ ମେଜିକ ଭଲ ପାଉଛ, ମୁଁ ବର୍ତ୍ତମାନ ତମକୁ ଗୋଟେ ମେଜିକ ଦେଖାଉଛି। ଏଇ ଦେଖ, ଏଇ ମେଜିକ ହଉଛି ଓବିଡିଏନ୍ସ ବଲ୍, ମୋ କଥା ମାନିବ। ଦେଖ ଏଇ ତଳକୁ ପଳେଇ ଆସୁଛି। ବର୍ତ୍ତମାନ ମୋ କଥା ମାନି ସିଏ ବିଲକୁଲ ତଳକୁ ଆସିକି ସେଇଠି ରହିଲା ରେ, ଆସ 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 ଆସ, ଧୀରେ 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 ଆସ। ଦେଖିବ ନା ଆସେ ନା, ସେଇଠି ରହିଥା ରହିଛି। ମୁଁ କହିବି ଦେଖିବ ବୋଲେ ମୋ କଥା ମନା ବଲ, ଓବିଡିଏନ୍ସ ବଲ୍, ଆସ ଧୀରେ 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 ଆସେ, ଆସିଲା। ତେଣୁ ଏଇ ଯୋଉ ବଲଟି ଦେଖିଲ, ଏଇ ବଲର ଆକୃତି, ହାତୀ ସେଠି ଖେଳୁଥିଲା କ'ଣ ବଲ ଆର କିପରି ନା ଗୋଲ, ଆକୃତିଟା କ'ଣ ନା ଗୋଲ। ଏଇଭଳି ଗୋଲ ଆକୃତି ଆଉ ସବୁ କ'ଣ କ'ଣ ଜାଣିଛ?
ବାଟି ଖେଳୁଥିବ। ହଁ, ଖରାବେଳେ ବାଟି ସବୁ ଖେଳନ୍ତି। କାଚ ଗୁଲି, ଏଇଟା କାଚ ଗୁଲି, ଏଇ ଯୋଉ ଗୁଲି, ଏଇ ଯୋଉ ଗୁଲି। ତାପରେ ଏଇଟା କଣ କହିଲ? ନା, ମୁଁ ମାଟିରେ ତିଆରି କରିଛି ତମ ପାଇଁ, ଟମାଟୋ। ଆଚ୍ଛା, ଏଇଟା କଣ? ଏଇଟା ବି ସେଇ ମାଟି। କଣ ଇଏ? ହଁ, କମଳା ନାଇଁ କି? ଏଇଟା ସବୁ ଜାଣିଛ, ଏଇଟା କ୍ରିକେଟ ବଲ। ଖେଳୁଛ ଜୋର କ୍ରିକେଟ। ହଉ, ଏଇଟା କ୍ରିକେଟ ବଲ। ହଁ, ଏଇଭଳି ସବୁ ଗୋଲ ବା ଗୋଲାକାର ଜିନିଷକୁ ଆମେ କଣ କହିବା ନା ଗୋଲକ ବୋଲି କହିବା। ବାଟି ଲେଖିଦି, କାଚ ଗୁଲି, ବଲ, ଏସବୁ ଯାଉଛି ଇତ୍ୟାଦି। ଆକୁ ଆମେ କଣ କହିବା ନା ଗୋଲକ। ଦେଖିବା, ଏଇଟାକୁ ଦେଖିବା। ଆର ସେମିତି ତଳ, ଧାର ଆଉ ଶୀର୍ଷ ତାଙ୍କ ଭଳିଆ ଦେଖିବା, କାରଣ ଘନ ବସ୍ତୁ। ଆଚ୍ଛା, ଆର ତଳ ସଂଖ୍ୟା କେତେ ଦେଖ, ଦେଖୁଛୁ ପୁରା କେତେ? ଏକଟି। ଆର ଧାର ଆଉ ଶୀର୍ଷ, ଆ ଧାର ଦେଖ ଅଛି, ଇଏ ଆ ଭଳିଆ ସବୁ ଏମିତି, ଆ ଭଳିଆ, ୟା ଭଳିଆ, ୟା ଭଳିଆ, ଏ ଭଳିଆ ଅଛି ନାହିଁ। ଆର ଧାର ନାହିଁ। ଆଉ ଆର ଶୀର୍ଷ ଦେଖ, ଶୀର୍ଷ ଏଇ ଏମିତି ଦେଖେଇଥିଲି, ଦେଖୁନା, ଏଇ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଏଇଠି ମିଳିତ ଶୀର୍ଷ। ଯେମିତି କାଗଜ ଖଣ୍ଡେ ପଡୁଥିଲା, ଏଇଟା ଚାରିଟା ଶୀର୍ଷ ଥିଲା। ଏଇଟା ମନେ ପକେଇ ଦଉଛି, କଣ କରିଥିଲ? ତ୍ରିଭୁଜ। ହଁ, ଏଇଟା ଶୀର୍ଷ ଥିଲା ତିନୋଟି, ସେମିତି ଅଛି ନାହିଁ। ତେଣୁ ଗୋଲକର କେବଳ ତଳ ଅଛି, ଧାର ଆଉ ଶୀର୍ଷ ନାହିଁ। ଏବେ ଆମେ ଦେଖିବା ସେ ଯୋଉ ସ୍କେଲରେ ଯେମିତି ଆମେ ସମଘନ ଆୟତଘନକୁ ପରୀକ୍ଷା କରିଥିଲେ ତା ତଳ, ଆକୁ ପରୀକ୍ଷା କରିବା। ମୁଁ ଥୋଇ ଦଉଛି, ଦେଖ ପିଲେ, ଦେଖ, ଏ ସବୁ ଅଂଶ, ବଲର ସବୁ ଅଂଶ ଲାଗୁଛି କି? ଲାଗୁନି ନା? କିନ୍ତୁ ଏଥିରେ ଦେଖ, ସବୁ ଅଂଶ ଲାଗୁଛି ନା ନାହିଁ? ଏଥିରେ ଦେଖ, ସବୁ ଅଂଶ ଲାଗୁଛି ନା ନାହିଁ? ଆର କିଛି ଅଂଶ ଲାଗୁଛି ନାଇଁ କି? ତେଣୁ ୟାକୁ ଆମେ କହିବା ତା ତଳଟାକୁ ଗୋଟିଏ ଗୋଟିଏ ବକ୍ର ତଳ। ତେଣୁ ଆମେ ଜାଣିଲେ ଏଇ ଯୋଉ ଘନ ବସ୍ତୁ ତିନୋଟି ପଢିଲେ, ତାର ସମତଳ ଆଉ ବକ୍ର ତଳ। ଆୟତଘନ ସମଘନ ପରି ଘନବସ୍ତୁର ତଳକୁ ସମତଳ କହୁଥିଲା ବେଳେ ଏଇ ଗୋଲକ ପରି ଘନବସ୍ତୁର ତଳକୁ ଆମେ କଣ କହିବା? ବକ୍ର ତଳ କହିବା। ଏବେ ପିଲେ, ଆମେ ତ ଏ ଘନବସ୍ତୁର ତିନୋଟି କଥା ଜାଣିଲେ। ଏବେ ମୁଁ ତମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦଉଛି, ସେ କାର୍ଯ୍ୟଫର୍ଦ୍ଦକୁ ତମେ କରିବ, ଟିକେ ଲକ୍ଷ୍ୟ କର। ଏ କାର୍ଯ୍ୟଫର୍ଦ୍ଦରେ ଲେଖା ହେଇଛି ମୁଁ କିଏ। ଦେଖ, ଏ ଲେଖା ହେଇଛି ମୁଁ କିଏ। ଏଠି ଗୋଟେ ଚିତ୍ର ଅଛି, ଏଠି ଗୋଟେ ଚିତ୍ର ଅଛି, ଦେଖ, ମନେ ପକ, ଏଇଭଳିଆ ପଢେଇବ। ମୋର ନାମ, ଏଇଟା ଦେଖ, ମୋ ନାମ କଣ ହବ? ସମଘନ। ମୋର ତଳ ସଂଖ୍ୟା କେତେ? 6ଟି। ମୋର ଶୀର୍ଷ ସଂଖ୍ୟା 8ଟି। ମୋର ଧାର ସଂଖ୍ୟା 12ଟି। ମୋ ପରି ଆଉ କିଏ ହବ? ମୋ ପରି ଆଉ କିଏ ହବ? ଲୁଡୁ ଗୋଟି, ସମଘନାକାର ଯୋଉ ଆଇସ୍କ୍ରିମ ପେଟି, ସମଘନାକାର ଯୋଉ ପେପର ୱେଟ୍ ଥୁଅନ୍ତି ସବୁ ଏମିତିଆ, ଏଇ ଏମିତିଆ, ଏସବୁ ମୋ ପରି ହବ, ଅର୍ଥାତ୍ ସମଘନ। ଆଉ ଗୋଟେ କାର୍ଯ୍ୟପତ୍ର ଦେଖ, ସେଇ ମୁଁ କିଏ? ଏଇଠି ଦେଖ, ମନେ ପକ, ମୋର ନାମ କଣ ହବ? ମୋର ନାମ ଆୟତ ଘନ। ମୋର ତଳ ସଂଖ୍ୟା 12ଟି, 12ଟି, 6ଟି, 6ଟି ତଳ ଲେଖିବ, 6ଟି। ମୋର ଧାର ସଂଖ୍ୟା, ସେ ଧାର ସଂଖ୍ୟା 12ଟି, ଧାର ସଂଖ୍ୟା 12ଟି।
ହବ? ଦିଆସିଲି, ହଁ, ବାକ୍ସ। ଆଚ୍ଛା, ତମ ଘର ସବୁ ବି ସ୍କୁଲ ଘର ତିଆରି ହେଇଛି, ଆଉ ତିଆରି ବେଳେ ଦେଖିଥିବ, ତମ ଘର ତିଆରି ବେଳେ ଇଟା ଏସବୁ ମୋ ପରି ହବ। ଆଉ ଗୋଟେ ଦେଖ, ମୁଁ କିଏର ତୃତୀୟ ପର୍ଯ୍ୟାୟ। ଏଟା ଦେଖୁଛ ତ? କଣ ମୋ ନାମ? ଗୋଲକ। ତଳ ସଂଖ୍ୟା କେତେ? 1। ଧାର ସଂଖ୍ୟା ନାହିଁ, ଠିକ ଅଛି। ଶୀର୍ଷ ସଂଖ୍ୟା ନାହିଁ, ଆର ତ ଧାର ଶୀର୍ଷ ନାହିଁ, ତଳ ଗୋଟିଏ। ମୋ ପରି ଆଉ କିଏ ହବ? ତ ସାଙ୍ଗେ ସାଙ୍ଗେ କହିବ ଖେଳୁଛ ଛୁଟିରେ ବାଟି, ଆଉ ଖେଳୁନ କି? ହଁ, ଆଉ ବେଶୀ ତ ପୁଅ ପିଲାମାନେ ଖେଳୁଥିବେ। ଆଉ ସତ କହିବ ନା, ଆଉ ବାଟି, କାଚ ଗୁଲି, ବଲ ସବୁ, କ୍ରିକେଟ ବଲ, ଫୁଟବଲ। ଆଚ୍ଛା, ବର୍ତ୍ତମାନ ଏ ତିନିଟାକୁ ଅଛି, ଦେଖିକି ଲେଖିବ। ଏଇ ଦେଖ, ଏଠି କଣ ଅଛି, ଏଠି କଣ ଅଛି, ଏଠି କଣ ଅଛି, ଯାହା ପଢେଇବି ଏବେ ଶୁଣ। ବର୍ତ୍ତମାନ ଏଠି ଆୟତ ଘନ ଅଛି, ତାକୁ ମୁଁ ନିର୍ଦ୍ଦେଶ କରିଦେଇଛି ତାର ଶୀର୍ଷ, ତଳ, ଧାର। ଦେଖ ଓ ଲେଖର ସାରଣୀରେ ଦେଖ କଣ ଅଛି। ଘନ ବସ୍ତୁର ନାମ, ତଳ ସଂଖ୍ୟା, ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ଗୋଟି ଗୋଟି ଆମେ କରିବା। ଆୟତ ଘନ, ଏଠି ଦେଖ, ତଳ ସଂଖ୍ୟା କେତେ? 6ଟି, ଦେଖେଇ ଦେଇଥିଲି, ହେଇଗଲା କଣି। ଶୀର୍ଷ ସଂଖ୍ୟା ଆଡୁ ଦେଖିବ, ସାଡେ ମୁଁ ଯୋଉ ପଢେଇଲି ଟିକେ ମନେ ପକେଇବ। ତାପରେ ଶୀର୍ଷ ସଂଖ୍ୟା 8ଟି, ଧାର ସଂଖ୍ୟା 12। Very good. ତାପରେ ଆସିବା ଏଇଠିକି, ଦ୍ୱିତୀୟ ଚିତ୍ର କଣ? ସମଘନ। ତଳ ସଂଖ୍ୟା 6ଟି, ଧାର ସଂଖ୍ୟା 12ଟି, ହଁ, 8ଟି, ଧାର ସଂଖ୍ୟା 12ଟି। ତାପରେ ଆସିବ, ଏ ଦିଟାକ ସମାନ ହେଲା, ଗୋଲକ ଏଇଟା, ତାର ତଳ ସଂଖ୍ୟା ଗୋଟିଏ ବା ଏକଟି, ଆଉ ଶୀର୍ଷ ସଂଖ୍ୟା ନାହିଁ, ଧାର ସଂଖ୍ୟା ନାହିଁ। Very good. ଏଇଟାକୁ ତମେ ତମ ଭିତରେ ଅଦଳ ବଦଳ କରି ତମେ ସବୁ ଠିକ ଠାକ କରିସାରିଲା ପରେ, ହଁ, ମୁଁ ଆଉ ସେଗୁଡ଼ିକ ତମ ସହିତ ଆଲୋଚନା କରି ଆହୁରି ଅଧିକ ତଥ୍ୟ ଦେବୁ, ନୂଆ ନୂଆ କଥା ଦେବି। ଆଉ ବର୍ତ୍ତମାନ ପିଲେ ଆମେ ଜାଣିଲେ ତମର ଏଇ ଯୋଉ ପାଠ 2ର ତିନିଟା ବିଷୟ ଜାଣିଲେ, ଗୋଟେ ସମଘନ, ଗୋଟେ ଆୟତଘନ, ଆଉ ଗୋଟେ ହେଲା ଗୋଲକ। ଏବେ ମୁଁ ଟିକେ ତମେ କେତେ ଦୂର ଜାଣିଲ ପ୍ରଶ୍ନଟି ମୁଁ କହିବି। ଗୋଟେ ପତ୍ର ନେଇଛି, ସେ ପ୍ରଶ୍ନ ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ପ୍ରଶ୍ନ ପତ୍ର ଦେଖ, 1 ନମ୍ବର ପ୍ରଶ୍ନ, ତଳ ଚିତ୍ରରୁ କେବଳ ଗୋଲକ ଆକୃତି ଚାରିପଟେ ଗୋଲ ବୁଲା। ଏଠି ତିନିଟା ଚିତ୍ର ଦେଇଛି, ଆ ଭିତରୁ ଗୋଲକ ଯୋଉଟା ସେଇଟା ଗୋଲ ବୁଲେଇବ ଏଇଟା। ତଳ ଚିତ୍ରରୁ କେବଳ ଆୟତ ଘନ ଉପରେ ଟିକ୍ ଚିହ୍ନ ଦିଅ। ଏ ତିନିଟା ଚିତ୍ରରୁ ଆୟତ ଘନ କୋଉଟା ଟିକ୍ ଦିଅ, କୋଉଟା? ହଁ, ଶେଷଟା ଏଇଟା ଟିକ୍ ଚିହ୍ନ ଦବ, ଏଇଠି ଟିକ୍ ଚିହ୍ନ ଦବ, ଏଇଟା ଗୋଲ ବୁଲେଇବ। ତାପରେ 3 ନମ୍ବର ଦେଖ, ତଳ ଚିତ୍ରରୁ କେବଳ ସମଘନ ଉପରେ ଟିକ୍ ଚିହ୍ନ ଦିଅ। ଏଠି ତିନିଟା ଚିତ୍ରରୁ ସମଘନ କୋଉଟା? ପ୍ରଥମଟା, ହଁ, ଭେରି ଗୁଡ୍, ଏଇଠି ଟିକ୍ ଚିହ୍ନ ଦବ। 4 ନମ୍ବରଟି ଦେଖ, ଯେଉଁଟି ଅଲଗା ତା ତଳେ ଗାର ଦିଅ। ଯଦି ବାକ୍ସ, ଇଟା, ବାଟି। ବର୍ତ୍ତମାନ ମନେ ପକା ସେଇ ତିନିଟା କଥା, ତା ଘର ବସ୍ତୁ କଥା ଚିନ୍ତା କର, ବାକ୍ସ, ଇଟା ଆଉ ବାଟି। ଆଉ ଭିତରେ କୋଉଟା ହବ? ଏ ବାକ୍ସ, ଇଟା ଗୋଟେ ପ୍ରକାର ବାଟି, ଆଉ ଏଇଟା ତ ଗୋଲ ବୁଲେଇବ ନାଇଁ। ହଁ, ଏଇ ଦିଟା ଆୟତଘନ, ଏଇଟା ସବୁ ଯାଉଛି ଗୋଲକରେ। ଆଉ କାଚ ଗୁଲି, ଇଟା, କ୍ରିକେଟ ବଲ। ବର୍ତ୍ତମାନ କୋଉଟା ହବ? କାଚ ଗୁଲି ନା ଇଟା? ଇଟା, କାରଣ କ୍ରିକେଟ ବଲ କାଚ ଗୁଲି ନା ସମାନ ହଉଛି ଗୋଲ। ତାପରେ ଲୁଡୁ ଗୋଟି, ବହି, ଇଟା, ଲୁଡୁ ଗୋଟି, ବହି, ଇଟା, ବହି, ଇଟା ଦେଖ। ହଁ, ଲୁଡୁ ଗୋଟି ସମଘନ ଏଇଠି ଦବ ନାଇଁ, ତା ତଳେ ଗାର ଦବ। ତାପରେ 5 ନମ୍ବର, ଖାଲି ସ୍ଥାନ ପୂରଣ କର। ଗୋଲକର ତଳଟି ଡ୍ୟାସ ତଳ, ଯୋଉ ପଢିଥିଲ ସମତଳ ବକ୍ରତଳ, କୋଉଟା? ସମତଳ ନା, ଏଇଟା ହଉଛି ବକ୍ରତଳ। ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ମାତ୍ରା ସମାନ, ତାକୁ କଣ କହନ୍ତି? ତାକୁ ସମଘନ କହନ୍ତି। ଏବେ ଦେଖ ପିଲେ, ଏଇଭଳି ଆଉ ଗୋଟିଏ ଧନ୍ଦା ମୁଁ ପଢୁଛି, ତାର ଉତ୍ତର ତମେ ଦବ। ଧନ୍ଦା, ମୁଁ ଗୋଟିଏ ଘନବସ୍ତୁ, ଭଲ କି ଶୁଣ, ମୋ ପରି ଇଟା, ବାକ୍ସ, ବହି।
ମୋର 6ଟି ତଳ ଅଛି, ମୋର ଏଇ 6ଟି ତଳ ସମତଳ, ମୋର 12ଟି ଧାର ଅଛି, ଏଇ 12ଟି ଧାର ସଳଖ, ମୋର 8ଟି ଶୀର୍ଷ ଅଛି। ତେବେ କହିଲ ପିଲେ, ମୁଁ କିଏ? କିଏ? ହଁ, ଆୟତ। ଆଉ କହୁଛି, ମୁଁ ଏକ ଗୋଲାକାର ଘନ ବସ୍ତୁ, ଗୋଲାକାର ଘନ ବସ୍ତୁ। ମୋ ପରି ଫୁଟବଲ, କ୍ରିକେଟ ବଲ, ବାଟି ଏଇସବୁ ମୋ ପରି ଦେଖିବାକୁ। ମୋର ଧାର କି ଶୀର୍ଷ ନାହିଁ, ମୋର କେବଳ ଗୋଟିଏ ତଳ ଅଛି ଯୋଉଟାକି ବକ୍ର ତଳ। ତେବେ କହିଲ ପିଲେ, ମୁଁ କିଏ? ହଁ, ଗୋଲକ। Very good. ଆଉ ଗୋଟିଏ ଦେଖ ଶେଷରେ, ମୁଁ ଏପରି ଏକ ଘନ ବସ୍ତୁ, ମୋର ସମସ୍ତ ତିନୋଟି ଯାକ ମାତ୍ରା କିଏ ପିଲେ? ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା, ନାଇଁ? ଏ ତିନୋଟି ଯାକ ମାତ୍ରା ପରସ୍ପର ସମାନ। ତେଣୁ ମୁଁ କିଏ? ଆଉ ଟିକେ ତଥ୍ୟ ଦେଉଛି, କହିବ। ମୋର 6ଟି ତଳ ଅଛି, ମୋର 12ଟି ଧାର ଅଛି, ମୋର 8ଟି ଶୀର୍ଷ ଅଛି। ଏଥର କହିଲ ମୁଁ କିଏ? ଭେରି ଗୁଡ୍, ମୁଁ ହେଉଛି ସମଘନ। ଧନ୍ୟବାଦ ପିଲାମାନେ। ଆଉ ମୁଁ ଆଶା କରୁଛି ମୁଁ ଏଇ ପାଠ 2ର ଏଇ ଯେଉଁ ବସ୍ତୁର ଆକୃତି ଜାଣିବାରେ ତିନୋଟି ଅନେକ କଥା ଅଛି, ମୁଁ ତିନୋଟି ବିଷୟ ପଢ଼େଇଲି, ଗୋଟିଏ ସମଘନ, ଆଉ ଗୋଟିଏ ଆୟତଘନ ଓ ଆଉ ଗୋଟିଏ ଗୋଲକ। ତାର ତଳ, ଧାର ଓ ଶୀର୍ଷ କଥା ଜାଣିଲ, ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଜାଣିଲ, କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲ। ମୁଁ ଆଶା କରିବି ଘରେ ଏଇ ପାଠ ବହିକୁ କାଢ଼ି ତମେ ଏଇ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ପ୍ରସ୍ତୁତ ହେବ। ବିଦ୍ୟାଳୟ ଖୋଲିଲେ ଆଉ ଟିକେ ଭଲ କରି ଆମେ ସେ ବିଷୟରେ ଆଲୋଚନା କରିବା। ଆଉ ଥରେ ତମ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋ ଶିକ୍ଷଣ କାର୍ଯ୍ୟ ଶେଷ କରୁଛି। ଧନ୍ୟବାଦ।